ଜଗନ୍ନାଥ, ନମସ୍ତେ। ଏବେ ଆସନ୍ତୁ ଯିବା ଆମେ କୋଉଠିକି। ପହଞ୍ଚିଲେ ଆମେ ସେ ଜାଗାରେ। ତାପରେ ତ କିଛି ବାଟ ଆସିଲା ପରେ ବହୁତ ଭୋକ ଲାଗିଥିଲା। ବହୁତ ଭୋକ ଲାଗିଲା ପରେ ଆମେ ଏଠି ଖାଉଛୁ। ତ ଯେମିତିକି ଡାଏଟ୍ ପ୍ଲାନ୍ କି ଆମର ଜିମ୍ ଏସବୁ ନ୍ୟୁ ଇୟର୍ଠୁ ପୁରା ଷ୍ଟପ୍ ଅଛି। ମନ ଯାହା ହେଉଛି ସେୟା ଖାଉଛି। ତ ଦେଖିବା, ଜାନୁଆରୀ 20ଠୁ ଷ୍ଟାର୍ଟ କରିବା। ତ ଆମେ ଯେଉଁ ଜାଗାକୁ ଯାଉଛୁ, ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ତା'ର ଡିଟେଲ୍ସ କହିବି। ଯେମିତି ଫାଷ୍ଟ ତ ଆମେ ଘର ପାଖରୁ ଅଟୋରୁ ଆସିଲୁ। ଅଟୋରୁ ଆସିଲା ପରେ ଆମେ ରାସ୍ତାରେ ଖାଇଲୁ, ତ କାହିଁକିନା ଭୋକ ଲାଗିଥିଲା। ତ ଏଇ ମାର୍କେଟରେ ଖାଇଲା ପରେ ଆମେ ପୁଣି ଥରେ ଗାଡ଼ିରେ ବସିଲୁ। ପୁଣି ଥରେ ଗାଡ଼ିରେ ବସିକି ସେଇ ଜାଗାକୁ ଗଲୁ। ହଁ, ବୋଧେ 45 ମିନିଟ୍ ଗାଡ଼ିରେ ବସିବା, ଅଧଘଣ୍ଟାରୁ 45 ମିନିଟ୍ ଗାଡ଼ିରେ ବସିବା ପରେ ଯାଇକି ଆମେ ସେ ଜାଗାରେ ପହଞ୍ଚିଲୁ। ଏଇଟା ଥିଲା ଆମର ପିକନିକ୍ ପାଇଁ। ତ ସକାଳୁ ସକାଳୁ ଆମକୁ ସମସ୍ତଙ୍କୁ ଶୀତ ଲାଗୁଛି, କିନ୍ତୁ ମୋ ଝିଅ ଟିକେ ଜମାରୁ ଶୀତ ନାହିଁ, ସେଥିପାଇଁ ସେ ପୁରା ତାର ଡ୍ରେସ୍ ପିନ୍ଧିଛି, ଚାଲିଛି। ଧନ୍ୟବାଦ ଦେବ ପିଲାମାନଙ୍କୁ, କେମିତି ପିଲାମାନେ ଶୀତରେ ରୁହନ୍ତି କେଜାଣି। ତ ଆମେ ପହଞ୍ଚି ସାରିବା ପରେ ରୋଷେଇ କରିବା ଷ୍ଟାର୍ଟ କରିଦେଇଛୁ ସବୁ ଜିନିଷ ଆଣିକି, କାହିଁକିନା ଆପଣମାନଙ୍କୁ ଏ ଜାଗା ବୁଲେଇବାର ଅଛି, ବଟ୍ ରୋଷେଇ ପରେ ବୁଲେଇବାର ଅଛି। ତ ଯେମିତିକି ରୋଷେଇରେ ଆଜି ମାନେ ମାଛ ଖାଇବେ, ମାଛ ଥିଲା, ପୁଣି ଚିକେନ୍ ଝୋଳ ଥିଲା, ପୁଣି ଆମର ଫୁଲକୋବି ଆଳୁ କଷା ଥିଲା, ସାଲାଡ଼ ଥିଲା, ପାମ୍ପଡ଼ ଥିଲା। ତ ବହୁତ ସାରା ରୋଷେଇ କରିସାରିବା ପରେ, କମ୍ପ୍ଲିଟ୍ କଲା ପରେ, ରୋଷେଇ ସହିତ ଆମର ଡ୍ୟାନ୍ସ ବି ଚାଲିଥିଲା। ସବୁ କିଛି ବହୁତ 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 ମଜା ସହିତ ଚାଲିଥିଲା। ତ ଆମର ଯେଉଁ ଇଏ ଫିମେଲ୍ ଟଲି, ସେମାନେ ପୁରା କାମରେ ଲାଗି ପଡ଼ିଛନ୍ତି। ଦେନ୍ ରୋଷେଇ ସରିଲା ପରେ ଆମେ ଗଲୁ ଆପଣମାନଙ୍କୁ ଜାଗା ଦେଖାଇବା ପାଇଁ।
ଆମର ଏଣ୍ଟ୍ରି ଗେଟ୍। ଆମର ଡଗରା ସି ବିଚ୍ର ଏଣ୍ଟ୍ରି ଗେଟ୍।
ତ ଦେଖନ୍ତୁ, ଏଇଟା ହେଉଛି ଆମର ଡଗରା ସି ବିଚ୍।
ଏବେ ଆମେ ଏଣ୍ଟ୍ରି ଆମେ ବହୁତ ଏଣ୍ଟ୍ରି କରିକି ସବୁ କିଛି ସାରିଲୁଣି ରୋଷେଇବାସ।
ଏବେ ଜାନୁଆରୀ 15ରେ ମକରର ବହୁତ ମଜାମସ୍ତି ଆପଣମାନେ କରିବେ, କାହିଁକିନା ଏଠି ପଡ଼ୁଛି ମେଳା, ବହୁତ ବଡ଼ ମେଳା ପଡ଼େ।
ଏବେ ଚାଲନ୍ତୁ ଫୁଲ୍ ମୁଁ ଆପଣମାନଙ୍କୁ ବୁଲେଇ ଦେଉଛି ଏଣ୍ଟ୍ରିଠୁ।
ଯେଉଁମାନେ ବୁଲିବା ପାଇଁ ଚାହୁଁଛନ୍ତି, ଆସନ୍ତୁ।
ଏଇ ନମୁନାମାନଙ୍କୁ ବି ଦେଖିନିଅନ୍ତୁ, ତା ସହିତ ଚାଲନ୍ତୁ ବୁଲିବା।
ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ କହିଦେବି। ଏଇଟା ହେଉଛି ଡଗରା ସି ବିଚ୍ର ଏଣ୍ଟ୍ରି। ତ ଆମେ ଏବେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିକି ସିଧା ଚାଲିଲୁ। ତ ଏବେ ଯେଉଁ ରାସ୍ତା ପାଖରେ ଆପଣମାନେ ଦୋକାନ ଗୁଡ଼ା ଦେଖୁଛନ୍ତି, ତ କେତେ ଭିଡ଼ ତ ଆପଣମାନେ ଗାଡ଼ି ଦେଖିକି ଜାଣିପାରୁଥିବେ।
ବାଁ ପଟକୁ ଆସ।
ତ ସି ବିଚ୍କୁ ଗଲେ ବି ଆପଣ ଆହୁରି ଜାଣିପାରିବେ କେତେ ଭିଡ଼। ବଟ୍ ଯେଉଁ ଜାନୁଆରୀ, ଆମେ ତ ଯାଇଥିଲୁ ଆମର 1ରୁ 3 ଭିତରେ। ତ କିନ୍ତୁ ଯେଉଁ 15 ତାରିଖ ମେଳା ବସିବ, ସେ ମେଳା ସାଇଡ଼୍ରେ ବସିବ। ଆହୁରି ଯେତିକି ଭିଡ଼ ଦେଖୁଛନ୍ତି ନା, ତା ତିନି ଡବଲ୍ ଭିଡ଼ ରହିବ। ଏତେ ଭିଡ଼ ରହିବ, ଆପଣମାନେ ନ ଆସିଲେ କେବେ ବି ଜାଣିପାରିବେନି। ତ ଆପଣମାନେ ଗୁଗୁଲ୍ ଲୋକେସନ୍ରେ ମାରିଦେବେ ଡଗରା ସି ବିଚ୍, ତ ଆପଣମାନେ ଆରାମସେ ଆସିପାରିବେ ସେ ଜାଗାକୁ। ତ ଦେଖନ୍ତୁ, ପାଖରେ ପାଖରେ ଆପଣମାନଙ୍କୁ ଭଲ ଭଲ ଦୋକାନ ମିଳିଯିବ, ଯେମିତି ଯାହା ବି ନେବାର ଥିବ ଆପଣମାନଙ୍କର, କାହିଁକି ନା ପିକନିକ୍ ଆସିଛେ, ତ ମଜା କରିବା ପାଇଁ ଆସିଛେ, ତ ସବୁ ଜିନିଷ ଆଭେଲେବୁଲ୍ ରହିବା ଦରକାର ପାଖରେ। ଏଇଟା ତ ବଣଭୋଜି ନୁହେଁ, ସି ବିଚ୍। ସି ବିଚ୍ରେ କିଛି ଯଦି ଜିନିଷ ବିକ୍ରି ନ ହେଉଥିବ, ତ ମଜା ଆସିବନି। ତ ନିଜର ସ୍ମୃତି ନ ନେଲେ ବି ଭଲ ଲାଗିବନି। ତ ସେମିତି ଆପଣମାନେ ଯାହା ଚାହିଁବେ ନେଇପାରିବେ। ତ ଆମେ କିଛି ଭଲ ମନ୍ଦ କିଣିଲୁ। କିଣିଲା ପରେ ପୁଣି ଚାଲିଲୁ ସି ବିଚ୍। ଆପଣମାନଙ୍କୁ ପୁରା ସମୁଦ୍ର ପାଖକୁ ନେଇଯିବି ମୁଁ ବୁଲିବା ପାଇଁ। ତ ଆପଣମାନେ ରେଡ଼ି ଅଛନ୍ତି ତ? ତ କେଉଁମାନେ ଏଇ ଜାଗାକୁ ଏନ୍ଜୟ କରିଛନ୍ତି, ମୋ ଫଲୋଅର୍ସ ମାନେ, ମୋ ପରିବାରର ସୋସିଆଲ ମିଡ଼ିଆ, ମୋର ଫ୍ୟାମିଲି, କେଉଁମାନେ ଅଲରେଡ଼ି ଡଗରା ସି ବିଚ୍ ବୁଲି ସାରିଛନ୍ତି, ତ ନିହାତି କମେଣ୍ଟରେ କହିବେ। ଫୁଲ ଗଛ, ଏଠି ଫୁଲ ଗୁଡ଼ାକ ଦେଖିକି ମୁଁ ଜମାରୁ ବି ରହିପାରିଲିନି, ତ ସେଇଥିପାଇଁ ଆପଣମାନଙ୍କୁ କ୍ୟାପଚର୍ କରିକି ଦେଖେଇଦେଲି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦେଖାହେଉଥିଲା। ସବୁ ଗୋଲାପ ଫୁଲ ମାନେ ବିକ୍ରି ହେଉଥିଲା। ଯେଉଁ ଛୋଟ ଛୋଟ ଗୋଲାପ ଗୁଡ଼ାକ ତ ବହୁତ ମସ୍ତ ଲାଗୁଥିଲା। ତ ଯେଉଁମାନେ ବୁଲି ସାରିଛନ୍ତି ଡଗରା ସି ବିଚ୍, ପ୍ଲିଜ୍ ନିହାତି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବୁଲି ନାହାନ୍ତି, ତ ତା'ର ଲୋକେସନ୍ ଗୁଗୁଲରେ ଯାଇକି ମାରିବେ ଡଗରା ସି ବିଚ୍, ତ ଆପଣମାନଙ୍କୁ ନିଶ୍ଚୟ ଆସିବ। ମୁଁ ଭିଡ଼ିଓରେ ବି ଲୋକେସନ୍ ଆପଣମାନଙ୍କୁ ଏଡ଼୍ କରିଦେବି, ତ ଆପଣମାନେ ଭିଡ଼ିଓ ଲୋକେସନ୍ରେ ବି ଆସିପାରିବେ। ତ ଫୁଲ ଯେହେତୁ ମୁଁ ମାନେ ଦେଖିବା ସହିତ ରେଟ୍ ବି ବୁଝୁଥିଲୁ। ଗଲାବେଳେ ସେ ଛୋଟ ଛୋଟ ଗୋଲାପ ଫୁଲ ନେବା ପାଇଁ ବହୁତ ଇଚ୍ଛା ଅଛି, ସେଇଥିପାଇଁ ସବୁ ରେଟ୍ ବୁଝିକି ଆମେ ପୁଣି ଯିବୁ ପୁରା ସି ବିଚ୍ ଆଡ଼କୁ, ଯେହେତୁ ଆପଣମାନଙ୍କୁ ସମୁଦ୍ର ଦେଖେଇବାର ଅଛି, ସି ବିଚ୍ରେ କେତେ ଭିଡ଼ ଅଛି ଆପଣମାନଙ୍କୁ ଦେଖେଇବାର ଅଛି। ତ ସେଇଥିପାଇଁ ଆମେ ଚାଲିଲୁ ବର୍ତ୍ତମାନ ସି ବିଚ୍ ଆଡ଼କୁ। ତ ସି ବିଚ୍ ଆଡ଼କୁ ଚାଲି ଚାଲି ଆମେ ବହୁତ ମ୍ୟାକ୍ସିମମ୍ ତ ଆମର ସମୁଦ୍ର ପାଖରୁ ହାଫ୍ କିଲୋମିଟର ଦୂର ଅଛି। ତ ଏଠି ଛୁଆ ବି ଛିଡ଼ା ହେଇକି ପଚାରୁଥିଲା। ତ ଯେଉଁ ଆମର ଘୁରଘୁରାଣୀ, ତ ସେଇଟା ସେ ନେଉଥିଲା, କାହିଁକିନା ସେଠି ପବନ ହେଉଛି, ତ ପବନରେ ସେଇଟା ବି ଘୁରିବ, ତାକୁ ଟିକେ ବହୁତ ମଜା ଲାଗିବ। ତ ସେଇଥିପାଇଁ ସେ ସେଇଟା କିଣିକି ଆଣିଲା। ତ ସେଇଟା କିଣିକି ଆଣିଲା ପରେ ଆମେ ପୁଣି ଚାଲିଲୁ ଆଗକୁ। ତା ସହିତ ଅଛି ମୋ ସାନ ଭାଉଜ। ତ ଆମେ ସମସ୍ତେ ମିଶିକି ଚାଲିଲୁ ଆଗକୁ। ତ ଆଗକୁ ଆପଣମାନଙ୍କୁ ସବୁ କିଛି ଜିନିଷ ମିଳିବ, ଆଇସ୍କ୍ରିମ୍ଠୁ ଷ୍ଟାର୍ଟ କରିକି ଆମର ଯେଉଁ କୋଲା, ସବୁ କିଛି, ଯେମିତିକି ସି ବିଚ୍ରେ ଆପଣମାନେ ମଜା କରିବା ପାଇଁ ଯାହା ଯାହା ଜିନିଷ ଦରକାର, ସବୁ ଜିନିଷ ଅଲରେଡ଼ି ଅଛି। ତ କୌଣସି ମାନେ ଯିଏ ନାହିଁ କି କ'ଣ ଥିବ କ'ଣ ନାହିଁ, ଆମେ ଯେଉଁମାନେ ଫାଷ୍ଟ ଆସୁଛନ୍ତି ତାଙ୍କ ମାଇଣ୍ଡରେ ଯଦି ଏମିତି ଥିବ ଡଗରା ସି ବିଚ୍ କେମିତି ହେଇଥିବ, ସିରିୟସଲି ବହୁତ ଭଲ, ବହୁତ ମଜା ଆପଣମାନଙ୍କୁ ଆସିବ ଯେଉଁମାନେ ଆସିନାହାନ୍ତି। ବାକି ଯେଉଁମାନେ ଆସିଛନ୍ତି ସେମାନେ ତ ଜାଣିଛନ୍ତି ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ସେମାନେ ପ୍ରତ୍ୟେକ ବର୍ଷ ଆସନ୍ତି ହିଁ ଆସନ୍ତି, କେହି ଆସନ୍ତିନି ବୋଲି ମାନେ ନାହିଁ। ନ୍ୟୁ ଇୟର୍ ଠୁ ଷ୍ଟାର୍ଟ ହୁଏ, ପୁରା ଜାନୁଆରୀ ମନ୍ଥ ପୁରା ଏଣ୍ଡ ହେବା ପର୍ଯ୍ୟନ୍ତ ଡଗରା ସି ବିଚ୍ ଆପଣମାନଙ୍କୁ ଭିଡ଼ରେ ଭିଡ଼ରେ ହିଁ ଦେଖିବା ପାଇଁ ମିଳିବ, କେବେ ବି ଫାଙ୍କା ଦେଖିବା ପାଇଁ ମିଳିବନି। ପ୍ଲସ୍ ଫେବୃଆରୀରେ ବି ଆପଣମାନଙ୍କୁ ଏଠି ଫାଙ୍କା ଦେଖିବା ପାଇଁ ମିଳିବନି, ଲଭ୍ ବାର୍ଡ଼ସ୍ ମାନଙ୍କର ଭିଡ଼ ଥିବ ହିଁ ଥିବ, କାହିଁକି ନା ଫେବୃଆରୀ 1ରେ ଭାଲେଣ୍ଟାଇନ୍ ଡେରେ ଆପଣମାନଙ୍କୁ ଲଭ୍ ବାର୍ଡ଼ସ୍ ମାନଙ୍କର ଭିଡ଼ ଡଗରା ସି ବିଚ୍ରେ ଦେଖିବା ପାଇଁ ମିଳିବ। ତ ଫ୍ୟାମିଲି ସହିତ ବହୁତ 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 ଲୋକମାନେ ଆସନ୍ତି ଫ୍ୟାମିଲି ସହିତ। ତ ଫ୍ୟାମିଲି ସହିତ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ତା ସହିତ ସି ବିଚ୍ର ମଜା ବି ନିଅନ୍ତୁ। ତ ଆପଣମାନେ ସି ବିଚ୍ରେ କିଛି ସମୟ ବୁଲିବା କି ଦେଖେଇକି ଆସିଲି। ପୁଣି ଟିକେ ଫୋନ୍ ଆସିଲା କି ଆସିକି ପହଞ୍ଚିବା ପାଇଁ, ତ ସେଇଥିପାଇଁ ପଳେଇ ଆସିଲି। ପୁଣି ଥରେ ଆପଣମାନଙ୍କୁ ଦେଖାଉଛି ଆମର ରୋଷେଇଙ୍କ ଟଲି। ଦେଖନ୍ତୁ, ବାପରେ, କେତେ ଜଣ ବସିଛନ୍ତି। ତ ଦେନ୍ ଆମେ ଖାଇବା, ଖାଇସାରିକି ପୁଣି ଥରେ ସି ବିଚ୍ରେ ଆପଣମାନଙ୍କୁ ନେଇକି ବୁଲେଇବି। ତ ଖାଇବାରେ ଯେମିତିକି ମୁଁ କହିଛି, ଚିକେନ୍ ଝୋଳ ହେଇଥିଲା, ସାଲାଡ଼ ହେଇଥିଲା, ପ୍ଲସ୍ ଆମର ଫୁଲକୋବି କଷା ହେଇଥିଲା। ଦେନ୍ ଖାଇସାରିବା ପରେ ପୁଣି ଥରେ ମୁଁ ଗଲି। ଯେହେତୁ ଆପଣମାନଙ୍କୁ ପୁରା ସମୁଦ୍ର ପାଖକୁ ମୁଁ ନେଇନଥିଲି, କାହିଁକିନା ଫୋନ୍ ଆସିଲା, ଜଲ୍ଦି ଜଲ୍ଦି ଆସ, ଖାଇବ ସମସ୍ତେ, ତ ସେଥିପାଇଁ ଆମେ ଅଧାରୁ ପଳେଇ ଯାଇଥିଲୁ। କେବଳ ଦୂରରୁ ଲୋକେସନ୍ ଆପଣମାନଙ୍କୁ ଦେଖେଇ ଦେଇଥିଲି। ବାକି ପାଖକୁ ଗଲା ପରେ ଆପଣମାନେ ଦେଖିବେ ସିରିୟସଲି କେତେ ଭିଡ଼। ଦେଖନ୍ତୁ, ସେତେବେଳେ ଦୂରରୁ ଦେଖେଇଥିଲି ଆପଣମାନଙ୍କୁ, ତ ପୁରା ପାଖକୁ ଯାଉଛି, ଦେଖନ୍ତୁ। ଇଏ ହେଉଛି ମୋ ସାନ ଭାଇ, ଇଏ ହେଉଛି ମୋ ଝିଆରୀ। ତ ଫ୍ୟାମିଲି ବି ଜଣେ ଜଣେ ରହିବା ଦରକାର ପିକନିକ୍ ଇଏରେ ସାଥିରେ। ବହୁତ ମାନେ ସାଙ୍ଗସାଥିମାନେ ତ ଅଲରେଡ଼ି ଅଛନ୍ତି, ବଟ୍ ଫ୍ୟାମିଲି ବି ରହିଲେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆପଣଙ୍କୁ ସି ବିଚ୍ ଉପରେ ଠାଁ ଠାଁ ଜାଗାରେ ଦେଖିବା ପାଇଁ ମିଳିବ ଆଇସ୍କ୍ରିମ୍ର ଟଲି, କାହିଁକି ନା ଯେମିତିକି କୁହନ୍ତି ନା, ଥଣ୍ଡା ଦିନରେ ଆଇସ୍କ୍ରିମ୍ର ମଜା କିଛି ଅଲଗା ଥାଏ। ବଟ୍ ମୁଁ ଖାଇବିନି, କାହିଁକି ନା ଆଇସ୍କ୍ରିମ୍ ମୋର ବହୁତ ମାନେ ଆଇସ୍କ୍ରିମ୍ ଖାଇଲା ମାନେ ମୋର ଟୋଟାଲ୍ ତଣ୍ଟି ଫୁଲିଯାଏ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହୁଏ। ସେଇଥିପାଇଁ ମୁଁ ଆଇସ୍କ୍ରିମ୍ ଖାଏନି। ଯେବେ ବି ଖାଏ, ସିରିୟସଲି ମୋର ଦେହ ଖରାପ। ଏବେ ଦେଖନ୍ତୁ, ସି ବିଚ୍ର ମଜା ନିଅନ୍ତୁ। ପୁଣି ଆମେ ଯିବୁ ଟିକେ ଆଉ ଟିକେ ଭିତରକୁ ଯିବୁ। ଟିକେ ଗୋଡ଼ ଯେମିତି ଗାଧେଇ ତ ମୁଁ ପାରିବିନି, ଗାଧଉଛନ୍ତି ଲୋକ, କିନ୍ତୁ ମୁଁ ଗାଧେଇବିନି, ବଟ୍ ଟିକେ ଗୋଡ଼ ତ ଓଦା କରିବାର ଅଛି ନା। କାହିଁ ଯେମିତି କୁହନ୍ତି ଯେ ଆସିଛେ ମାନେ ସମୁଦ୍ରକୁ ଟିକେ ପାଦ ଓଦା କରିବାର ଅଛି। ତ ସେଇଥିପାଇଁ ଆମେ ଗଲୁ। ତ ତିନି ଜଣ ଆମେ ଚେଷ୍ଟା କଲୁ ଚାଲି ଚାଲିକି ଯେ ନିଜେ ଯେମିତି ଓଦା ନ ହବୁ, ସେମିତି ଷ୍ଟାଇଲରେ ଟିକେ ଚାଲିଦେବୁ, ଭିଡ଼ିଓ କରିବୁ। ତ ସେଇ ହିସାବରେ ଚାଲିଲୁ, କିନ୍ତୁ ପାଦ ତ ଆମର କାହାର କେମିତି ପଡ଼ୁଥିଲା ତା ଠିକ୍ ନାହିଁ, ସାଥିରେ ତ ଜମାରୁ ବି ପଡ଼ୁନଥିଲା। ତାପରେ ଆସିଲା ଯେଉଁ ମାନେ ଅଳ୍ପ ଅଳ୍ପ ପାଣିରେ ଯାଉଥିଲୁ, କିନ୍ତୁ ତାପରେ ଯେତେବେଳେ ଆସିଗଲା ପାଣି, ସିରିୟସଲି ପାଣି ଯେତେବେଳେ ଫାଷ୍ଟ ଆସିଲା ତ ଜମାରୁ ବି ଓଦା ହେଇନୁ, କିନ୍ତୁ ସେକେଣ୍ଡରେ ଯେତେବେଳେ ପାଣି ଆସିଲା, ମୋର ଶାଢ଼ୀ ଓଦା ହେଇଗଲା, ତାର ତ ପୁରା ପ୍ୟାଣ୍ଟଟା ପୁରା ଓଦା ହେଇଯାଇଛି, ପୁରା ଓଦା। ପୁଣି ମୁଁ କହିଲି, ଚାଲ ପଳେଇ ଚାଲ, ରିଟର୍ନ ଚାଲ, ଆଉ ବେଶୀ ଓଦା ହେବନି, କାହିଁକି ନା ସମସ୍ତେ ଓଦା ହେଇଗଲେ ପୁଣି ଆମେ ଘରକୁ କେମିତି ଯିବୁ? ତ ସେଥିପାଇଁ ପୁଣି ପଳେଇ ଆସିଲୁ। ପଳେଇ ଆସିଲା ପରେ ବହୁତ ଗୁଡ଼ାଏ ଫଟୋ ଉଠେଇଲୁ। ଫଟୋ ଉଠେଇବା ସହିତ ଭିଡ଼ିଓ କଲୁ। ତାପରେ ଏନ୍ଜୟ କିନ୍ତୁ ସେମାନେ କରୁଥିଲେ। ଦେଖନ୍ତୁ, ବହୁତ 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 ଡ୍ୟାନ୍ସ କରିଛନ୍ତି ସେମାନେ। ସେମାନେ ତାଙ୍କର ଗୋଟେ ମାନେ ଅଲଗା ଗୋଷ୍ଠୀ, କିନ୍ତୁ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ, ସେଇଥିପାଇଁ ତାଙ୍କୁ କ୍ୟାପଚର୍ କଲି। ବହୁତ ଭଲ ଲାଗିଲା, ପୁରା ନାଚିକି ପୁରା ଧୂଳି ଉଡ଼ାଇ ଦେଉଥିଲେ। ତ ଯେଉଁମାନେ ଡଗରା ସି ବିଚ୍ ଏନ୍ଜୟ କରିବା ପାଇଁ ଆସନ୍ତି, ଆସିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ। ତା ସହିତ ଆମର ଚୌମୁଖରେ ଗୋଟେ ଅଛି ଆମର ଯେଉଁ ସେଇ ସି ବିଚ୍ ପାଖରେ, ତ ସେଟା ବି ବୁଲନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।